ବଢ଼ିଲା ବଡ଼ଦେଉଳର ବଡ଼ ଚିନ୍ତା। ସିଂହଦ୍ୱାର ଗୁମୁଟରୁ ଖସିଲା ପଥର, ବିପଦରେ ବଡ଼ ଠାକୁର। ବିଗତ 10 ବର୍ଷରୁ ଉର୍ଦ୍ଧ୍ବ ବିଭିନ୍ନ ଗଣମାଧ୍ୟମରେ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ରକ୍ଷଣାବେକ୍ଷଣ ବିଷୟରେ ଖବର ପ୍ରସାରିତ ହେବା ପରେ ପ୍ରଶାସନର ଆଂଶିକ ତତ୍ପରତା ଦେଖିବାକୁ ମିଳିଥିଲା, ଯାହା ଫଳରେ ଗରୁଡ଼ ବଖରାରେ ମରାମତି ହୋଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ଗୁମୁଟରୁ 10 କେଜି ଓଜନର ଏକ ପଥର ଖସିବା ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ମର୍ମାହତ କରିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ମନ୍ଦିର ସମୂହ କାର୍ଯ୍ୟାଳୟ ହେଉ ବା ପ୍ରତ୍ନତତ୍ତ୍ୱ ବିଭାଗର କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗିବ, ମନ୍ଦିର ସମ୍ପୂର୍ଣ୍ଣ ଭୁଶୁଡ଼ିବା ପରେ ନା ସିଂହଦ୍ୱାର ଗୁମୁଟ ଭାଙ୍ଗିବା ପରେ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରୁ ସୁଶୀଲ ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।